ବହିଟା ଧରୁଛି।
ଏ ତ ଇଏ ଏଟା କଣ?
ଚଷମା।
ଏଟା କୋଉଠୁ ଆଣିଲୁ?
ଏଇଟା କରୁଣା ପାଇଁ ସାର୍ ଆଣିଛି।
କରୁଣା ପାଇଁ?
କରୁଣା ଆଖି ମୁହଁ ବୁଝିଦେଲେ ସାର୍, ମାସ୍କ ଦେଇଦେଲେ। ଭାବିନି ଆଖି ବାଟା ପଡ଼ିଯିବ, ବଡ଼ ଆଣିଲେ ଯାଇପାରିବିନି, ସାଇଡ୍ କାଟିକି ଯିବେ ବାଡ଼ି କିନ୍ତୁ।
ତୋର ଜିନିଷ ବେଶ ଭଲ।
କଷ୍ଟମୀ ସାର୍, ବହୁତ କଷ୍ଟଲି ଜିନିଷ। ଛାଡ଼ି ଦଉଁ।
ଛାଡ଼ୁ।
ବୁଡୁଛୁ ରାକ୍ଷସ।
ଆସ।
ଆସ ସୁନ୍ଦରୀ, ଆସ।
ବସ ବସ ବସ। ଚାଟା ଦବ ଭାବିଲୁ। ଆଜ୍ଞା, ଶମ୍ଭୁ ଦୈତ୍ୟ ଗୋଡ଼େଇଛି, ଝିଅ ରକ୍ଷା କରୁଛେ, ରକ୍ଷା କର, ରକ୍ଷା ବୋଲି ଡାକ ଦଉଛି। ଆଜ୍ଞା, ମନେ ପଡ଼ିଯାଉଛି ବେଦବତୀର। ଆଜ୍ଞା, ପିତୃ ମୋ ବାପା ମୋତେ ସତ୍ୟ କରିଥିଲେ ନାରାୟଣ କାତରେ ସମର୍ପଣ କରିବେ ବୋଲି। ଆଜ୍ଞା, ମାଲ ଝିଅ ଆଜି ଡାକୁଛି, ବାପା କେଉଁଠାରେ ଅଛ, ମୋତେ ରକ୍ଷା କର। ଝିଅ ଡାକ ଦଉଛି, ବାପା।
ଆଗ କିଏ କୋଉଠାରେ ଅଛ? ଏ ଶୈତାନ କବଳରୁ ମତେ ବଞ୍ଚାଅ ବାପା। ଆଗ କିଏ କୋଉଠାରେ ଅଛ?
ପୁରା ଆଶ୍ଚର୍ଯ୍ୟ କଥା, ବାଟରେ ଚାଲିଥିବା ସମୟରେ କେହି ଝୁଣ୍ଟି ପଡ଼ିଲେ ପାଟିରୁ ବାହାରେ କ'ଣ? ମା ମରିଗଲି, ଗାଳି ନାହିଁ। ଝୁଣ୍ଟି ପଡ଼ିଲେ ମାଗ ବାହାରିବ କି ବିପଦରେ ପଡ଼ିଲେ ମା ମୋତେ ବଞ୍ଚା, ମା ବୋଲି ସମସ୍ତଙ୍କ ପାଟିରୁ ବାହାରେ। ଏ ଝିଅଟା ଆଜି କ'ଣ କହୁଛି? କାହିଁକି? ଝିଅର ମା ନାହିଁ। ଜଗତରେ ଯାହାର ମା ନାହିଁ ତାର କିଛି ନାହିଁ। ଯାହାର ମା ନାହିଁ ଦୁନିଆରେ ସେ କିଛି ନାହିଁ। ମା ଯେତିକି ପୁଅ ଝିଅ କଥା ବୁଝେ, ବାପା ସେଥିଟା ବୁଝନ୍ତିନି। କେମିତି ମା ପୁଅ ଝିଅ କଥା ବୁଝେ? ନାରୀ କବି ଅପର୍ଣ୍ଣା ଦେବୀ ପଦେ ଲେଖିଲେ, ମା ଜାଣେ।